2 ଦିନ ଦେଖେଇ ନେବା। ଆମ୍ବଟା ଦେଖନ୍ତୁ, ଲୁଣ ହଳଦୀରେ ପଡ଼ିକି ଟିକେ ନରମ ଅଛି। ଖରାରେ ଦେଖେଇଦେଲେ ଆଉ ଟିକେ ନରମ ହେଇଯିବ। ଦୁଇ ସାଇଡ଼ରୁ ଭଲ ଭାବରେ ପାଣିଟା ଶୁଖିଯିବ। ତାପରେ ଆମେ ଆମ୍ବଆଚାର ତିଆରି କରିବା। ଚାଲନ୍ତୁ ଖରାରେ ଶୁଖେଇଦେବା। ଆମ୍ବଆଚାର ପାଇଁ ଆମ୍ବକୁ କାଟି ଖରାରେ 2 ଦିନ ଶୁଖେଇ ଦେଇଥିଲି। ଆମ୍ବଆଚାର ପାଇଁ ଆମ୍ବଟା ପୁରା ପାଗ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବେ ଆମ୍ବଟା କେମିତି ଶୁଖିଛି ଆଉ କ'ଣ କ'ଣ ସାମଗ୍ରୀ ମୁଁ ପକାଉଛି, ଆମ୍ବଆଚାର ତିଆରି କରିବି। ଚାଲନ୍ତୁ ଦେଖିବେ। ଆମ୍ବଟାକୁ 2 ଦିନ ହେଲାଣି ଖରାରେ ଶୁଖେଇଛି। ଖରାରୁ ଆଜି ନେଇଯିବା। ବେଶୀ ଶୁଖେଇଲେ ଆମ୍ବଟା ହାର୍ଡ଼ ହେଇଯିବ, ଆଚାରଟା ଭଲ ଲାଗିବନି। ଚିନି ପାଗ କରିକି ଆମ୍ବଟାକୁ ଆଚାର ତିଆରି କରିବା ଆଜି। ଘରକୁ ଏବେ ନେଇଯିବି, ଆଚାର ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟା, ସୋରିଷ ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ, ପାନମଧୁରୀ 2 ଚାମଚ, ମେଥି 1 ଚାମଚ। ସବୁକୁ ଭାଜିକି ପୁରା ଚିକଣ ଗୁଣ୍ଡ କରି ନେବା। କିଲେ ଆମ୍ବକୁ ନେଇଯାଇଥିଲି, କାଟିକି ଶୁଖେଇ ଦେଇଥିଲି, ଅଧ କିଲୋ ହେଇଯାଇଛି। ଦେଖନ୍ତୁ, ଆମ୍ବଟା ପୁରା ସଫ୍ଟ ଅଛି। 2 ଦିନ ଖରାରେ ଶୁଖେଇ ଦେଇଛି। ଆମ୍ବ ପାଗଟା ରେଡ଼ି ହେଇଯାଇଛି ଆଚାର ପାଇଁ। 250 ତେନ୍ତୁଳି ନେଇଛି। ତେନ୍ତୁଳି ସହିତ ଆମ୍ବଆଚାର ମିଶେଇ କଲେ ଆଚାରଟା ପୁରା ବହଳି ଆସିଥାଏ। ଫୁଡ଼୍ କଲର୍, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ। ଚିନି, ତେଲ 100 ଗ୍ରାମ। ଆପଣ ତ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ଆଚାର ତିଆରି କରିବା। ତାୱାକୁ ଗ୍ୟାସରେ ବସେଇଦେଲି। ପାନମଧୁରୀ, ଜିରା, ସୋରିଷ, କଳା ଜିରା, ମେଥି, ଶୁଖିଲା ଲଙ୍କାକୁ ଭାଜିବା। ବେଶୀ ଭାଜିବାନି କଡ଼ା କରିକି, ପିତା ଲାଗିବ ମସଲାଟା। ଆମ୍ବଆଚାର ଟୋଟାଲ ପିତା ହେଇଯିବ। ହାଲକେଇକି ଭାଜିବା, ଚିକଣ କରି ଗୁଣ୍ଡ କରିବା। ଆମର ଭଜାଟା ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବେଶୀ ଭାଜିଲେ ପିତା ଲାଗିବ। ଚିକଣ କରି ଗୁଣ୍ଡ କରିଦେବା। ଗ୍ରାଇଣ୍ଡର ଜାରରେ ସବୁକୁ ଦେଇଦେଲି, ଚିକଣ କରି ଗୁଣ୍ଡ କରିଦେବି। ମସଲାକୁ ସବୁ ଗୁଣ୍ଡ କରିଦେଲି। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲାଣି। ହାଫ୍ କପ୍ ପାଣି ଦେଇଦେବା। ପାଣି ଫୁଟି ଆସିଲାଣି। ଲଙ୍କା ଗୁଣ୍ଡ ଦେଇଦେବା 1 ଚାମଚ, ଫୁଡ଼୍ କଲର୍ 1 ପିଞ୍ଚ, ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିନି 200 ଗ୍ରାମ ଦେଇଦେବା। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନିକୁ ଦେବେ। ଚିନିକୁ ମିଶେଇକି ଗୋଳେଇ ନେବା। ସୋରିଷ ତେଲକୁ ପକେଇଦେବା। ସୋରିଷ ତେଲ ପକେଇକି ଭଲ ଭାବରେ ମିଶେଇବା। ଭଲ ଭାବରେ ଫୁଟିବାକୁ ଦେବା। ବହୁତ ସୁନ୍ଦର କଲର୍ ଆସିଗଲାଣି। ଆପଣ ଆପଣଙ୍କ ହିସାବରେ ପାଣି, ତେଲ, ଚିନି ସବୁ ଆଡ଼୍ କରିବେ। ତେନ୍ତୁଳିକୁ ଏବେ ପକେଇଦେବି।
ତେନ୍ତୁଳି ପକେଇକି ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ତେଲ ଚାରିପଟୁ ଛାଡ଼ିଗଲାଣି। ଆମ୍ବକୁ ପକେଇଦେବା, ଭଲ ଭାବରେ ଗୋଳେଇ ନେବା। ଆମ୍ବ ଆଚାରଟା ଭଲ ଭାବରେ ସିଝିଗଲା। ଦେଖନ୍ତୁ, ବେଶୀ ପାଣି ଦେଇନି। ଏଇ ରସରେ ଆମ୍ବଟା ହିଁ ଗୋଳେଇ ଗୋଳେଇ ଭାଜିଦେବେ। 2 ମିନିଟ୍ ହେଇଗଲାଣି, ଭାଜିଦେଲିଣି। ଗୁଣ୍ଡ କରିଥିବା ମସଲାକୁ ପକେଇଦେବା। ସବୁ ଆମ୍ବକୁ ଗୋଳେଇ ନେବା। ମସଲା ପକେଇକି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। ଆମ୍ବଆଚାର ବି ରେଡ଼ି ହେଇଗଲା। ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ଏବେ ତ ଆମ୍ବର ସିଜନ୍ ଚାଲିଛି, ମାର୍କେଟରେ ଅତି ସହଜରେ ଆମ୍ବ ମିଳିଯିବ। ପ୍ରବଳ ଯେହେତୁ ଖରା ହେଉଛି, 4ରୁ 5 ଦିନ ଖରାରେ ରଖିଦେବେ, ଆଚାର ରେଡ଼ି ହେଇଯିବ। ଗୋଟେ ବର୍ଷ ଷ୍ଟୋର୍ କରି ରଖନ୍ତୁ, ଗୋଟେ ବର୍ଷ ପର୍ଯ୍ୟନ୍ତ ନଷ୍ଟ ହେବନି। ଆଚାର ବଢ଼ିଆ ରହିବ, ଜମା ବି ଖରାପ ହେବନି। ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଆଚାରଟା। ପୁରା ନରମ ନରମ ଆମ୍ବଆଚାର ଦେଖୁଛନ୍ତି, ଦେଖନ୍ତୁ ପୁରା ନରମ, ଜମା ବି ହାର୍ଡ଼ ହେବନି ଆଚାରଟା। ବର୍ଷା ପର୍ଯ୍ୟନ୍ତ ପୁରା ନରମ ରହିବ। ଯେତିକି ଯେତିକି ପୁରୁଣା ହେବ ଆଚାରଟା, ତାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ପୁରା ନରମ। ତିଆରି କଲେ ଜାଣିପାରିବେ ତାର କେତେ ସୁନ୍ଦର ବାସ୍ନା ହେଉଛି। ମୁଁ ସୋରିଷ ତେଲ ପକେଇଥିଲି। ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ ଛାଡ଼ି ଛାଡ଼ିକି ବାହାରିଗଲାଣି ଆମ୍ବରୁ। ଦେଖିଲେ, ବେଶୀ ତେଲ ଦେବା ଦରକାର ନାହିଁ, ଅଳ୍ପ ତେଲ ଦିଅନ୍ତୁ। ଖରାରେ ରଖିଲେ ଆଚାରଟା ଅଟୋମେଟିକ୍ ତେଲ ଛାଡ଼ିଯିବ। ଏବେ ମୁଁ ଆମ୍ବଆଚାର କରିଦେଲି। ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ସବୁବେଳେ ପାଇଁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।